ଗୁଣୁପୁର ବନାଞ୍ଚଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମଇଁଷି ଚରାଳିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗୁଣୁପୁର ଉଠା ଜଳସେଚନ କଲୋନୀର ରମେଶ ଗୌଡ଼। ଆଜି ରମେଶ ସକାଳୁ ମଇଁଷି ପଲ ଚଳାଇବାକୁ ଚାଲକମବା ଅଞ୍ଚଳକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ବନ ବିଭାଗ କର୍ମଚାରୀ ଜଙ୍ଗଲ ଭିତରକୁ ନ ଯିବାକୁ ବାରଣ କରିଥିଲେ। ତଥାପି ରମେଶ ଲୁଚି ଲୁଚି ହାତୀ ଦେଖିବାକୁ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇ ମୃତ୍ୟୁବରଣ କରିଥିବା ଗୁଣୁପୁର ରେଞ୍ଜର ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ଶବ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଆମର ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ କ'ଣ ଆମକୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଡେ ଟାଇମ୍ରେ ଦେଖନ୍ତୁ ହାତୀ କରୁଛି। ସେମାନେ କ'ଣ ହେଉଛି, ଆପଣ ଦେଖିବେ ଏଇଠି ଯେଉଁ ସ୍ପଟ୍ଟା ଅଛି, ଭାଷ୍ଟ ଏରିଆରେ ଅଛି ସୁବାବୁଲ ଫରେଷ୍ଟ। ସେଠି ଆମର ଷ୍ଟାଫ୍ ତାଙ୍କୁ ଜଗି ଚାରିଆଡ଼େ ଜଗିଛନ୍ତି, ଚାରିଆଡ଼େ ଲୋକ ଜଗି ଦେଉଛନ୍ତି, ଯାଇପାରୁନାହାନ୍ତି।
ଚାରିପଟେ ଚାରିଆଡ଼େ ଲୋକ ଜଗି ଦେଉଛନ୍ତି, ସେ ଯାଇପାରୁନି।
ତାପରେ ଏଇ ଯେଉଁ ଲୋକଟି ଗଲା ସିଙ୍ଗଲ ଲୁଚିକିରି ଯାଇକିରି ହାତୀ ଦେଖିବା ପାଇଁ ପଳେଇଗଲା। ଆଉ ଗଲାଥର ଯେଉଁ ଇନସିଡେଣ୍ଟ ହେଇଥିଲା ସେଇଟା ମଧ୍ୟ ସେଇ ଟାଇପ୍ର ହେଇଥିଲା, ମାନେ ଲୁଚିକିରି ଯାଇ ହାତୀ ଦେଖିବୁ, ହାତୀର ଫଟୋ ଉଠେଇବୁ, ଆଣିବୁ, ଏଇ ଟାଇପ୍ର ହେଇକିରି ଏଇଟା ପ୍ରୋବ୍ଲେମ୍ ହେଉଛି।
ସାର୍, ଆଜି ଯିଏ ମୃତ୍ୟୁବରଣ କରିଛନ୍ତି କ'ଣ ନାଁ ତାଙ୍କର?
ତାଙ୍କ ନାଁ ହେଉଛି ରମେଶ ଗୌଡ଼, ଆମର SP ଗୁଡ଼ା ଇରିଗେସନ୍ କଲୋନୀ ଗୁଣୁପୁର। ସେ ହେଉଛି ମାନେ ଆମର ମଇଁଷି ଜଗୁଆଳ ଗୋଟେ। ମଇଁଷି ହଟ୍ଟାକୁ ଛାଡ଼ି ଦେଇକିରି ତାପରେ ଆସିଛି 1 କିଲୋମିଟର। ଯଦି ମଇଁଷି ହଟ୍ ସାଙ୍ଗରେ ଥାନ୍ତା ହାତୀ ମଇଁଷି ପାଖକୁ ଯିବେନି। ତ ଦେଖନ୍ତୁ ତାର ସେ ଆସିକିରି ଲୁଚିକିରି ଆସିକିରି ହାତୀ ଦେଖିବା ପାଇଁ ପଳେଇ। ଆମ ଷ୍ଟାଫ୍ ସେ ଯେଉଁ ପଟେ ମନା କରିଦେଲେ ସେପଟେ ନ ଯାଇକି ହଁ ଆଜ୍ଞା କହିକିରି ଅନ୍ୟପଟେ ଆସିକିରି ଦେଖେ।
ତା କ୍ଷତିପୂରଣ କ'ଣ ମିଳିବାର ବ୍ୟବସ୍ଥା କରାଯିବ?
ହଁ, କ୍ଷତିପୂରଣ ନିଶ୍ଚୟ ସେ ଆମର ସରକାରଙ୍କ ନିୟମ ଅନୁସାରେ 4 ଲକ୍ଷ ଟଙ୍କା ତାକୁ ଇମିଡ଼ିଏଟ୍ ଦିଆଯିବ। ଆମର ଇଏ କରି ବର୍ତ୍ତମାନ ଆମେ ତାକୁ ତାର ନେଇକି ଯାଉଛୁ ଡେଡ୍ ବଡି, ପୋଷ୍ଟମର୍ଟମ୍ ପୋଲିସକୁ ଡାକି ପୋଲିସକୁ କହିଛି କରିକି ତାକୁ ଯାହା ଏକ୍ସ ଗ୍ରାସିଆ ଦିଆଯିବ ଇମିଡ଼ିଏଟ୍। ତାକୁ ଆମର DFO ସାହେବଙ୍କୁ ବି ଜଣାଇ ସାରିଲେଣି, ସେଇଟା ଇମିଡ଼ିଏଟ୍ ଆମେ ତାଙ୍କୁ ଦେଇଦେବୁ।
ଗୁଣୁପୁରରୁ ରାମ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।